2 ଦିନ ବିଳମ୍ବରେ ଆସିବ ମୌସୁମୀ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୂର୍ବରୁ ଜୁନ୍ 10ରେ ମୌସୁମୀ ଓଡ଼ିଶାରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିଲା। ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ପୂର୍ବ ଭାରତର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷାର ପରିମାଣ ଖୁବ୍ କମ୍ ରହୁଥିବାରୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ବିଳମ୍ବ ହେଉଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟରେ ରହିଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି ଓଡ଼ିଶାରେ ଜୁନ୍ 10 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ପ୍ରବେଶ କରିବ ବୋଲି କୁହାଯାଉଥିଲା, କିନ୍ତୁ କ'ଣ ରହିଲା ସମସ୍ୟା, କାହିଁକି 2 ଦିନ ବିଳମ୍ବ ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ଯୋଉ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ ବର୍ତ୍ତମାନ ହଉଛି, ପାଗ ମେଘୁଆ ରହୁଛି, ଲଘୁଚାପ ଜନିତ ବର୍ଷା ଏହା କହିପାରିବା। ମୌସୁମୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପହଞ୍ଚିବା ବିଳମ୍ବ ହେଉଛି, କାରଣ ଦେଖନ୍ତୁ ଯେତେବେଳେ କେରଳ ଛୁଇଁ ସାରିଥିଲା ମୌସୁମୀ, ତାପରେ ଉତ୍ତର ପୂର୍ବାଞ୍ଚଳ, ଆସାମ, ତାମିଲନାଡୁ, ମହାରାଷ୍ଟ୍ର ଏଇସବୁ ସ୍ଥାନ ଛୁଇଁ ସାରିଥିଲା ମୌସୁମୀ। କିନ୍ତୁ କୁହାଯାଉଛି କି ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ମୌସୁମୀ ପହଞ୍ଚିଛି, କିନ୍ତୁ ପୁରା ଆନ୍ଧ୍ର ବର୍ତ୍ତମାନ ସୁଦ୍ଧା କଭର କରିନାହିଁ ମୌସୁମୀ। ଯେତେବେଳେ ପୁରା ଆନ୍ଧ୍ର କଭର କରିଯିବ ମୌସୁମୀ, ତାପରେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ ପ୍ରଥମେ ମୌସୁମୀ, ସେଠି ବର୍ଷା ହବ, ତାପରେ ସେ ସାରା ରାଜ୍ୟ କଭର କରିବ। ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଛି କି ଆନ୍ଧ୍ରରେ ସେଭଳି ପାଣିପାଗ ସୁଝଉନି ଯାହାକି ମୌସୁମୀ ତାର କାୟା ବିସ୍ତାର କରିବ କିମ୍ବା ଭଲ ଭାବେ ବର୍ଷା କରିବ। ସେଥିଲାଗି ପ୍ରଥମେ ଆନ୍ଧ୍ରରେ ପହଞ୍ଚିବା ବିଳମ୍ବ କଲା ମୌସୁମୀ, ସେଥିଲାଗି ଓଡ଼ିଶାରେ ପହଞ୍ଚିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଳମ୍ବ ହଉଛି। ପ୍ରାୟ ପାଖାପାଖି ଆଉ 2-3 ଦିନର ଅପେକ୍ଷା ରହିବ, ତାପରେ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିବ। ତେବେ ପୂର୍ବରୁ ଯୋଉ କଥା କୁହାଯାଉଥିଲା,
ମୌସୁମୀ, ଆଉ ଗୋଟିଏ କଥା ହେଉଛି ଯେ ସାଧାରଣତଃ ଓଡ଼ିଶାରେ ଗୋଟେ ବିଶ୍ୱାସ ଥାଏ, ସ୍ନାନଯାତ୍ରା ପରେ ଯେତେବେଳେ ଅଣସର ଘରେ ଥାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେହି ସମୟରେ ଅଧିକ ଗରମ ହୁଏ, ଅଧିକ ଗୁଳୁଗୁଳି ହୁଏ। ତ ଏ ସମ୍ପର୍କରେ ମଧ୍ୟ ପାଣିପାଗ ବିଭାଗ କିଛି ସୂଚନା ଦେଉଛି କି ଯେ ଆଗାମୀ ଦିନରେ କିଛି ଦିନ ଭିତରେ ଗରମ ବଢ଼ିବ ବା ଗୁଳୁଗୁଳି ହେବା ପାଇଁ ଯାଉଛି ନା ନାଇଁ, 2 ଦିନ ଭିତରେ ଯଦି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଯାଉଛି ତାହେଲେ ଆଉ ତାତି ବଢ଼ିବାର ଆଶଙ୍କା ହିଁ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ବହୁତ ପରିମାଣରେ ତାପମାତ୍ରା କମିଗଲାଣି, 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି। ଗୁଳୁଗୁଳି ମଧ୍ୟ ଆପଣ ଦେଖିପାରୁଥିବେ କି ଗତ 2 ଦିନ ଧରି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ତାର ପ୍ରଭାବରେ ଥଣ୍ଡା ପାଗ ରହୁଛି, ମେଘୁଆ ପାଗ ରହୁଛି, ତା ପ୍ରଭାବରେ ଗୁଳୁଗୁଳି ମଧ୍ୟ କମ ହଉଛି। କିନ୍ତୁ ଯାହା ବିଶ୍ୱାସ ରହିଛି କି ଅଣସର ଘରେ ଜଗନ୍ନାଥ ମହାପ୍ରଭୁ ରହିଲା ପରେ ଗୁଳୁଗୁଳି ଅଧିକ ହୋଇଥାଏ, ତାହା ଏକ ବିଶ୍ୱାସ ରହିଛି। କିନ୍ତୁ ଯାହା ପାଣିପାଗ ବିଭାଗ ସୂଚାଉଛି କି ବର୍ତ୍ତମାନ ସୁଦ୍ଧା ଗୁଳୁଗୁଳି ମଧ୍ୟ କମିଛି, ଯେହେତୁ ବାୟୁମଣ୍ଡଳ ଆର୍ଦ୍ରତା ମଧ୍ୟ କମିଛି, ତେଣୁ ଗୁଳୁଗୁଳି ମଧ୍ୟ କମ ଅଛି। ତେବେ ଆମେ କହିପାରିବା କି ଆଉ 2-3 ଦିନ ଅପେକ୍ଷା ରହିବ, ତାପରେ ମୌସୁମୀ ଆସି ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ଯୋଉ କୁହାଯାଉଥିଲା ଲଘୁଚାପ ଯଦି ଷ୍ଟ୍ରଙ୍ଗ ହେଇ ସୃଷ୍ଟି ହେଇଥାନ୍ତା, ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଅଧିକ ହୋଇଥାନ୍ତା, ତାହେଲେ ସେ ମୌସୁମୀକୁ ଯଥାଶୀଘ୍ର ଓଡ଼ିଶାରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାନ୍ତା। କିନ୍ତୁ ଲଘୁଚାପ ସୃଷ୍ଟି ହେଇଛି, କିନ୍ତୁ ତା ପ୍ରଭାବରେ ସେତେଟା ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କିନ୍ତୁ ଆମେ ଗୋଟେ ପଟେ କହିପାରିବା ସଂଗ୍ରାମ କି ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା ଯାହା କୁହାଯାଏ, ବହୁତ ଅଧିକ ହେଲାଣି।
ଓକେ,
ତାପରେ ମୌସୁମୀ ପହଞ୍ଚିବାକୁ 2-3 ଦିନ ବିଳମ୍ବ ହୋଇପାରେ।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।